ଅଫିସରେ ଜଏନ୍ କରିବା ଦିନଠୁ ମୋ ପ୍ରଥମ ସାଙ୍ଗ ଥିଲା ଅଙ୍କିତା, ବହୁତ ଭଲ ସାଙ୍ଗ ଥିଲା। ତାପରେ ଅଙ୍କିତାର କିନ୍ତୁ ଏବେ ହେଇଯାଇଛି ଭଲ ସାଙ୍ଗ ଗୁଡୁ। ତାକୁ ସିଏ ଦେଖିଲା ପାଖରୁ ତା ସହିତ ବୁଲୁଛି। ଆଉ ଗୁଡୁ ବି କଣ କମ? ଗୁଡୁ ତାକୁ ଘୁରି ଘୁରି ଖୋଜି ଖୋଜିକି ତାକୁ ଚକୋଲେଟ ଦଉଛି। ସେମାନେ ଏପଟରେ ଖେଳୁଥିବା ସମୟରେ ମୁଁ ଏପଟରେ ଟିକେ ବୁଲିକି ଅଫିସଟାକୁ ଭଲସେ ଦେଖିଦେଲି, କିଛି ବି ଚେଞ୍ଜେସ୍ ହେଇନି। ତାପରେ ଚାଲିଗଲି ବରକୋଳି ଖାଇବା ପାଇଁ। ଏଇ ବରକୋଳି ଗଛଟା ବହୁତ ଛୋଟ ଥିଲା ଯେତେବେଳେ ମୁଁ ଥିଲି, ଆଉ ଏବେ କିନ୍ତୁ ବରକୋଳି ଧରିଲାଣି, ବହୁତ ଭଲ ବରକୋଳି ହେଇଛି ସେଥିରେ। ଆମ ଅଫିସର ସବୁ ଷ୍ଟାଫ ମାନେ ଆମେ ଏମିତି ମିସିଂ। ମୁଁ ଯେତେବେଳେ ଆସିଛି, ସମସ୍ତେ ମତେ ବରକୋଳି ଖାଇବାକୁ ଭଲ ଲାଗେ ବୋଲି ଏମାନେ ସମସ୍ତେ ଚଢିକି ମୋ ପାଇଁ ବରକୋଳି ବିଛେଇକି ବହୁତ ସାରା ବରକୋଳି ନେଇ ଆସିଲେ ଆଉ ପ୍ୟାକିଂ କରିଦେଲେ ବହୁତ ସାରା। କହିଲେ, ଏତିକି ସାରା ତମେ ନେଇଯାଅ ଆଉ ଆଚାର କରିକି ୟୁଟ୍ୟୁବରେ ଭିଡିଓ କରି ଛାଡିବ ଯେ ଆଚାର କେମିତି ପ୍ରସ୍ତୁତ କର। ଲଞ୍ଚ ଆୱାରଟା ଥିଲା ବୋଲି ଆମେ ଏତେ ସାରା ମସ୍ତି କରୁଥିଲୁ। ଲଞ୍ଚ ଆୱାର କମ୍ପ୍ଲିଟ ହେଇଗଲା, ତାପରେ ସମସ୍ତେ କାମରେ ଲାଗିପଡ଼ିଲେ। ଆଉ ମୁଁ ମଧ୍ୟ, ମତେ ସାର୍ ଗୋଟେ କାମ ଦେଇଥିଲେ, ମୁଁ ବି ଏପଟରେ କାମ କରୁଥିଲି। ଆଉ ଗୁଡୁ କଣ ମତେ କରେଇ ଦଉଛି? ଏପଟରେ ସିଏ ବି ମାଉସରେ ଏମିତି ଟୁଙ୍ଗ ଟୁଙ୍ଗ କରିକି ଲାଗିବାରେ ଲାଗୁଛି। ସତରେ ଏଇ ସୁନ୍ଦରିଆ ସାଙ୍ଗମାନଙ୍କ ସହିତ ସୁନ୍ଦରିଆ କଥା ହେଇକି ଆଜି ଦିନଟା ପୁରା ବହୁତ ବଢିଆ ହେଇଗଲା। ଆଉ ତାପରେ ମୁଁ ଟାଟା କରିକି ପଳେଇ ଗଲି। ଭଲ ଭିଡିଓ ପାଇଁ ସବସ୍କ୍ରାଇବ କରିଦେବେ।